କାଜଲ ଭାଗର ନିନ୍ଦା ଓ ଅପମାନକୁ ନିଜ ଉପରେ ନେବା ପାଇଁ ସେ ବାହାରି ଆସିଥିଲା, ହେଲେ ତମେ ତାର ଏମିତି ଅବସ୍ଥା କରିଦେଲ।
ସିଏ ତ ସବୁବେଳେ ଫେମସ୍ ହେବାକୁ ଚାହୁଁଥିଲା, ସେଇଥିପାଇଁ ଛୋଟବେଳୁ ଘର ଛାଡ଼ିକି ଚାଲି ଯାଇଥିଲା। କ'ଣ ଭୁଲ କଲି ମୁଁ? ତାକୁ ଆହୁରି ଫେମସ୍ କରିଦେଲି।
ଠିକ ଅଛି, ବହୁତ ଭଲ କାମ କରିଛ ତମେ କାକା। ମା ଆସିଲା ପରେ ତମର ଏ ଭଲ କାମ ପାଇଁ ସେ ତମକୁ ବହୁତ ବଡ଼ ଉପହାର ଦବ।
ଏଇ, କ'ଣ ଧମକଉଛୁ ତୁ? ଧମକଉଛୁ ତୁ?
ଏ ରକି।
ନାଇଁ ରକି, ଏ ଝଗଡ଼ା କରିବାର ସମୟ ନୁହଁ। ଦେଖୁଛ ଘରେ କେଡ଼େ ବଡ଼ ଅଘଟଣ ଘଟିଗଲା। ତମେ ଆଉ ଏବେ ଝଗଡ଼ା କରନି ପ୍ଲିଜ୍। ରାଧା ଦିଦି, ତମେ ଏବେ ଭିତରକୁ ଚାଲ।
କାଜଲ, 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 କବାଟଟା ଖୋଲେ। ମୋ ଝିଅଟା ବା, ମୋ ମାଟା, କିଛି ଏପଟ ସେପଟ କାମ କରିବୁନୁ। କବାଟ ଖୋଲିଲୁ। କାଜଲ, କାଜଲ, ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କରେ। କବାଟଟା ଖୋଲ ରେ।
ମା, ତୁ ମତେ ଏକୁଟିଆ ଛାଡ଼ିଦେ। ତୁ ଟେନସନ ନେନି, ମୁଁ ଆଜି ମରିବିନି। ମୁଁ ତ ଏବେ କୃଷ୍ଣାଙ୍କ ପାଖକୁ ଯିବି, ମୁଁ ତାଙ୍କର ହେଇକି ରହିବି। ଆଉ ମୁଁ ଏକଥା ବି ଜାଣିଛି, ସେ ମୋତେ ନିଶ୍ଚୟ ଆକ୍ସେପ୍ଟ କରିବେ ଆଉ ସେ ମୋତେ ବହୁତ ଭଲ ପାଆନ୍ତି। ସେଥିପାଇଁ ତ ସେ ରାଧା ଦିକୁ ଛାଡ଼ି ଚାଲିଗଲେ।
ଦେଖ କୃଷ୍ଣା, ଯାହା ହେଇଯାଇଛି ତାକୁ ଆମେ ବଦଳେଇ ପାରିବାନି, ସେଇଟା ଆମ ହାତ ମୁଠାରେ ନାହିଁ। କିନ୍ତୁ ଯାହା ଆଗକୁ ହବା ପାଇଁ ଯାଉଛି ସେଇଟା ନିଶ୍ଚୟ ଆମ ହାତ ମୁଠାରେ ଅଛି। ଦେଖ, ମୁଁ କହୁନି ଯେ ଯାହା ହେଇଛି ଠିକ୍ ହେଇଛି। ଯାହା ବି ହେଇଛି ସେଟା ଖରାପ ହେଇଛି, ବହୁତ ହିଁ ଖରାପ ହେଇଛି। ହେଲେ ଆମେ ସେ ଖରାପକୁ ଧରି ବସିଲେ ଆମେ ପଛରେ ରହିଯିବା। ଆମକୁ ଆଗକୁ ବଢ଼ିବାକୁ ହବ କୃଷ୍ଣା। ସେଥିପାଇଁ ଏ ପରିସ୍ଥିତିର ସମାଧାନ ଆମକୁ ବାହାର କରିବା ପାଇଁ ପଡ଼ିବ। କେତେ ଜୀବନ ଏବେ ବାଜିରେ ଲାଗିଛି, ମୁଁ ଆଜି ମୋ ନିଜ ଆଖିରେ ଦେଖିଛି। ସେ ମିଡ଼ିଆ ଲୋକମାନେ ରାଧାକୁ କେତେ କ'ଣ କହିଯାଉଥିଲେ। କୃଷ୍ଣା, ମୋ କଥା ମାନ, ତୁ ରାଧାକୁ ଘରକୁ ନେଇ ଆସ।
କାହିଁକି ସେଇ ଉଦଣ୍ଡି ଝିଅଟାକୁ କୃଷ୍ଣା କାହିଁକି ଘରକୁ ଆଣିବ? ଆରେ ତୁ ହୁଏତ ସେ ପରିବାରକୁ ଜାଣିନୁ, ହେଲେ ସେଇ ପରିବାରକୁ ମୁଁ ପ୍ରତ୍ୟେକ ଲୋକଙ୍କୁ ହାଡ଼େ ହାଡ଼େ ଜାଣିଛି। ସେମାନେ ଠିକ ଭାବରେ ଜାଣିଛନ୍ତି ଯେ ରାଧାକୁ କେହି ବି ବାହା ହେଇନଥାନ୍ତେ। ସେଇଥିପାଇଁ ସେମାନେ ଚାଲାକି କରିକି ସେଇ ଝିଅକୁ ମୋ କୃଷ୍ଣା ବେକରେ ଛନ୍ଦି ଦେଲେ। ନହେଲେ କୃଷ୍ଣା ତ ଆଜି କାଜଲକୁ ବାହା ହେଇଥାନ୍ତା। ମୁଁ ଠିକ ଜାଣିଛି ଏଇସବୁ ସେମାନଙ୍କର ଗୋଟେ ଚାଲ। ହେଲେ ମୁଁ ଏକଦମ ସଫା ସଫା କହିଦଉଛି, ସେ ରାଧା ଏ ଘରକୁ ଆସିବନି।
କୃଷ୍ଣା, ତୁ ମୋ କଥା ଛାଡ଼ିଦେ, ହେଲେ ତୃଷ୍ଣା ଯାହା କହିଲା ସେ କଥାକୁ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର, ତାହେଲେ ହୁଏତ ତୁ ବୁଝିପାରିବୁ। ମୁରଲୀ ଯେତେବେଳେ ଆମ ତୃଷ୍ଣାକୁ ଆଣି ଘର ବାହାରେ ଛାଡ଼ିଦେଇ ଗଲେ, ସେତେବେଳେ ତୃଷ୍ଣାକୁ କେତେ କଷ୍ଟ ହେଇଥିଲା। କୃଷ୍ଣା, ଥରେ ଭାବିକି ଦେଖ, ତୁ ଯାହା ରାଧା ସହିତ କରିଛୁ ତାପରେ ରାଧାକୁ କେତେ କଷ୍ଟ ହେଇଥିବ।
ମୁଁ କାହା କଷ୍ଟ ବୁଝିବା ପାଇଁ ଚାହୁଁନି। ବର୍ତ୍ତମାନ ଯାହା ସବୁ ହେଇଛି ମୁରଲୀର କ୍ରିମିନାଲ ମା ପାଇଁ ଆଉ ତା କ୍ରିମିନାଲ ପରିବାର ପାଇଁ।
ମୁଁ କାହା କଥା ଶୁଣିପାରିବିନି କି କାହା ଦୁଃଖରେ ସାହାଯ୍ୟ କରିପାରିବିନି।
ମତେ କ୍ଷମା କରିଦେ ଦିଦି। କାକା ଯାହା ବି କରିଛନ୍ତି ମା ପାଇଁ କରିଛନ୍ତି, ଆଉ କୃଷ୍ଣା ଭାଇ ଯାହା କରିଛନ୍ତି ମୋ ପାଇଁ କରିଛନ୍ତି। ତୁ ଗୋଟେ କଥା ଜାଣିଛୁ, ତୃଷ୍ଣା କୁହନ୍ତି ଖରାପର ପରିଣାମ ସବୁବେଳେ ଖରାପ ହିଁ ହୁଏ। ଆଉ ମୁଁ ଗୋଟେ ବହୁତ ବଡ଼ ଭୁଲ କରିଛି। ମୁଁ ତୃଷ୍ଣାକୁ ନେଇ ତାଙ୍କ ଘର ବାହାରେ ଛାଡ଼ି ଦେଇକି ପଳେଇ ଆସିଲି। ଆମ ଘରର ଲକ୍ଷ୍ମୀକୁ ମୁଁ ଆମ ଘରୁ ବାହାର କରିଦେଲି। ବହୁତ ବଡ଼ ଭୁଲ କରିଛି ମୁଁ ଦିଦି, ବହୁତ ବଡ଼। ଆଉ ମୋ ଭୁଲ ପାଇଁ ତତେ ଶାସ୍ତି ମିଳୁଛି ଦିଦି, ତତେ ଶାସ୍ତି ମିଳୁଛି। ମୋ ଭୁଲ ପାଇଁ ତୋ ଜୀବନ ନଷ୍ଟ ହେଇଗଲା ଦିଦି, ତୋ ଜୀବନ ନଷ୍ଟ ହେଇଗଲା। ବହୁତ ବଡ଼ ଭୁଲ କରିଦେଲି ମୁଁ, ବହୁତ ବଡ଼ ଭୁଲ, ବହୁତ ବଡ଼ ଭୁଲ କରିଦେଲି ମୁଁ, ବହୁତ ବଡ଼ ଭୁଲ କରିଛି ମୁଁ। ଯୋଉ ଭୁଲ କରିଛି ସେଥିପାଇଁ ମତେ ଶାସ୍ତି ମିଳିବା ଦରକାର, ମତେ ଶାସ୍ତି।
ମୁରଲି, ମୁରଲି, ମୁରଲି ରହ,
ଭୁଲ କରିଛି ମୁଁ, ବହୁତ ବଡ଼ ଭୁଲ କରିଛି। ନାହିଁ, ବହୁତ ବଡ଼।
ମୁରଲି, ମୁରଲି, ନିଜକୁ ଟିକେ ସମ୍ଭାଳ ମୁରଲି। ଭୁଲ ତ ତୁ କରିଛୁ, ଆଉ ସେ ଭୁଲକୁ ତତେ ହିଁ ସୁଧାରିବାକୁ ପଡିବ। ଆଉ ତୃଷ୍ଣା ତତେ ଏଥିପାଇଁ ନିଶ୍ଚୟ ଗୋଟେ ସୁଯୋଗ ଦବ, ମୁଁ ଜାଣିଛି।
ହଁ ଦିଦି, ମୁଁ କରିଥିବା ଭୁଲ ପାଇଁ ତତେ ଶାସ୍ତି ମିଳିବନି, ମୁଁ ତତେ ପ୍ରମିସ କରୁଛି ଦିଦି।
ନାଇଁ ରେ, ତୁ ଏମିତି ପ୍ରମିସ କରନା ଯୋଉଟା ପୂରଣ କରିବା ତୋ ପ୍ରତି ଅସମ୍ଭବ। ଏବେ ଏଇ ବଦନାମୀକୁ ମୁଣ୍ଡେଇ ମତେ ସାରା ଜୀବନ ବଞ୍ଚିବାକୁ ହିଁ ପଡିବ। ଏ କଳଙ୍କକୁ ମତେ ମୋ ଗହଣା ବୋଲି ଭାବି ନେବାକୁ ପଡିବ। ଆଉ ଏ ଲୁହକୁ ମତେ ମୋ ଭାଗ୍ୟ ବୋଲି ଭାବି ନେବାକୁ ପଡିବ, ମୋ ଭାଗ୍ୟ ବୋଲି ଭାବି ନେବାକୁ ପଡିବ।
ମୋତେ ରାଧାଙ୍କ ପାଇଁ ବିଲକୁଲ ବି ବ୍ୟସ୍ତ ଲାଗୁନି, ମୋତେ ମୋ ଭଉଣୀ ପାଇଁ ବ୍ୟସ୍ତ ଲାଗୁଛି। ମୋ ଭଉଣୀ ଏବେ ପର୍ଯ୍ୟନ୍ତ ବି ବାହାରେ ଅଛି, ମୋତେ ଯାଇକି ତାକୁ ଦେଖିକି ଆସିବାକୁ ହବ। ହଁ,
ଓ, କେତେ ମଶା ଏଇଠି! ବହୁତ ଜୋର ଥଣ୍ଡା ଲାଗୁଛି। ଲାଗୁଛି ମୋ ଦେହ ଆଜି ବହୁତ ଜୋରେ ଖରାପ ହବ। ହଁ, ଛାଡ଼, ଯାହା ମୋ ଭାଗ୍ୟରେ ଥିବ। ବଞ୍ଚିଲେ ବଞ୍ଚିବି, ନହେଲେ ମଲେ ମରିଯିବି। ଆଉ
ମୁଁ ଭଲରେ ଜାଣିଛି ତୃଷ୍ଣା ମୋତେ ମନେଇବା ପାଇଁ ଏମିତି ଇମୋସନାଲ ଡ୍ରାମା କରୁଛି। ମୁଁ ତାକୁ ଛୋଟବେଳୁ ଜାଣିଛି, ବହୁତ ଜିଦି ଆସେ।
ଜୋରେ ଥଣ୍ଡା ଲାଗୁଛି ଲୋ।
କିନ୍ତୁ ଏଥର ମୁଁ ତା କଥା ଜମା ବି ମାନିବିନି। କୃଷ୍ଣା ତା ମର୍ଯ୍ୟାଦା ଆଉ ସମ୍ମାନକୁ ପଛରେ ରଖୁଛି, କିନ୍ତୁ ମୁଁ ତାକୁ ତା ସମ୍ମାନ ଆଉ ମର୍ଯ୍ୟାଦା ନିଶ୍ଚିତ ଭାବରେ ଫେରେଇ ଦେବି।
ଆରେ ଆରେ, ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ ଏତେ କଷ୍ଟରେ ଅଛି, ହେଲେ ଭାଇଙ୍କୁ ଥରଟିଏ ବି କିଛି ବି ଫରକ ପଡ଼ିଲାନି। ମୁଁ ବୁଝିପାରୁନି, ମୋ କଷ୍ଟ ଦେଖି ଏଥର ଭାଇଙ୍କୁ ଫରକ ପଡ଼ିଲାନି କେମିତି? ମୋର ଟିକେ କ'ଣ ହେଇଗଲେ ଭାଇ ସାଙ୍ଗେ ସାଙ୍ଗେ ମୋ ପାଖକୁ ପଳେଇ ଆସୁଥିଲେ, ହେଲେ ଏବେ ମୋତେ ଦେଖିକି ସେ ଝରକା ବନ୍ଦ କରିଦେଲେ। ହେଲେ ଏମିତି ସେ କେମିତି? ଛାଡ଼, କିଛି ଅସୁବିଧା ନାହିଁ। ଭାଇ ତାଙ୍କ ରାଗ ଦେଖେଇଉଛନ୍ତି ନା, ଠିକ୍ ଅଛି। ସେ ହିଁ ମୋତେ ଛୋଟରୁ ବଡ଼ କରିଛନ୍ତି। ତାଙ୍କ ନୀତି ଆଦର୍ଶ ଆଉ ସଂସ୍କାର ମୋ ପାଖରେ ବି ଅଛି, ଆଉ ତାଙ୍କ ଜିଦ୍ ବି ମୋ ପାଖରେ ଅଛି। ମୁଁ ଯୋଉଟା ଚାହିଁଛି ସେଟା ଯେମିତି ହେଲେ କରେଇଛି। ମୁଁ ବି ଜିଦ୍ ଧରିବି, ମୁଁ ବି ଏଇଠି ହିଁ ବସିକି ରହିବି। 2 ଦିନ ହେଇଯାଉ କି ବର୍ଷ ବି ହେଇଯାଉ, ଭାଇ ଯେଉଁ ପର୍ଯ୍ୟନ୍ତ ମୋ କଥା ନ ଶୁଣିଛନ୍ତି, ମୋ କଥା ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏଇଠି ହିଁ ବସିବି। ନା ନା, ବସିବି କ'ଣ, ଯାଉଛି, ରାତି ହେଲାଣି, ଶୋଇପଡ଼ିବି। ରୁହ ଭାଇ।
ମୁଁ ଏବେ ବି ବୁଝିପାରୁନି, ଏ ମଙ୍ଗଳସୂତ୍ରକୁ ମୋର ପିନ୍ଧି ରଖିବା ଦରକାର ନା ଖୋଲିଦେବା ଦରକାର। ପରିସ୍ଥିତିରେ ପଡ଼ିକି ହଉନା କାହିଁକି, କୃଷ୍ଣାଙ୍କ ସହ ଯୋଡ଼ି ହେଇଥିବା ସମ୍ପର୍କକୁ ମୋର ସମ୍ମାନ ଦେବା ଦରକାର ନା ଭାଙ୍ଗିଦେବା ଦରକାର। ଏତେ ରାତିରେ ମୋ ରୁମ୍ କବାଟ କିଏ ବାଡ଼ଉଛି? କିଏ? କିଏ କିଛି କହୁନାହାନ୍ତି କ'ଣ ପାଇଁ? ବୋଧେ ମୁରଲି ଆସିଥିବ।
ତୁ ମୋର ସବୁ କିଛି ଛଡ଼େଇ ନେଇଯାଇଛୁ, ତୋର ବଞ୍ଚିବାର ଆଉ କିଛି ବି ଅଧିକାର ନାହିଁ। ଏବେ ତୋ ଜୀବନ ମୁଁ ତୋଠୁ ଛଡ଼େଇ ନେବି, ଛଡ଼େଇ ନେବି ତୋ ଜୀବନ। ତତେ ମୁଁ ଛାଡ଼ିବିନି, ଛାଡ଼ିବିନି ମୁଁ ତତେ। ଆଜି ମୁଁ ତତେ ଯେମିତି ହେଲେ ମାରିବି, ଯେମିତି ହେଲେ ମାରିବି ତତେ ମୁଁ।
ଚାହୁଁଥିଲି ସବୁ କିଛି ଠିକ୍ ସେମିତି ହେଲା। ଶାରଦା ଦେବୀ ଏବେ ଜେଲରେ, ଆଉ ତାଙ୍କ ପିଲାମାନେ ଯେଉଁମାନେ ତାଙ୍କ ପରେ ଗାଦି ସମ୍ଭାଳିଥାନ୍ତେ, ସେମାନେ ସବୁ ବିଚାର ଭାଙ୍ଗି ପଡ଼ିଛନ୍ତି। ଏବେ ସେମାନେ କେହି କିଛି ବି କରିପାରିବେନି ନା।
ନା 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 ନା, ଆପଣ ତାଙ୍କୁ ଜମା ବି ହାଲକାରେ ନିଅନ୍ତୁନି। ମୁରଲି ଆଉ ରାଧା ଦିଦି ହୁଏତ ଏବେ କିଛି ନ କରିପାରନ୍ତି, ହେଲେ ସେ ତୃଷ୍ଣା ଉପରେ ଜମା ବି ଭରସା ନାହିଁ। ସେ ଏତେ ଜଲ୍ଦି କେବେ ବି ହାର ମାନିବନି। ମୁଁ ଆଗରୁ ବହୁତ ଥର ଚେଷ୍ଟା କରିଛି ତାକୁ ମୋ ରାସ୍ତାରୁ ହଟେଇବାକୁ, ହେଲେ ସେ କିଛି ନା କିଛି କରି ମୋ ହାତ ମୁଠାରୁ ଖସିଯାଇଛି। ଏବେ ସିଏ ହିଁ ଆମ ରାସ୍ତାର ବହୁତ ବଡ଼ କଣ୍ଟା। ତା କଥାରେ ହିଁ ତ ମୁରଲି ଉଠବସ ହୁଅନ୍ତି। କୃଷ୍ଣା ଭାଇ ତାକୁ ପାଗଳ ଭଳି ଭଲ ପାଆନ୍ତି ଆଉ ତାର ସବୁ କଥା ମାନନ୍ତି। ତେଣୁ ଆମକୁ ତାକୁ ହିଁ ସବୁଦିନ ପାଇଁ ଚୁପ୍ କରିବାକୁ ପଡ଼ିବ।
ବ୍ୟସ୍ତ ହୁଅନା, ମୁଁ ତାର ବି କିଛି ନା କିଛି ଗୋଟେ ବନ୍ଦୋବସ୍ତ କରୁଛି।
କହିଲେ ମୋ ଭାଇ ଜୀବନ। ତୁ ମତେ କ'ଣ ବୋଲି ଭାବିଛୁ? ହଁ, ମୁଁ ଗୋଟେ ସାମାନ୍ୟ ଝିଅ ଯେ ତୁ ମୋ ଉପରେ ଭାରି ପଡ଼ିଯିବୁ? ହଁ, ସତ କହ, ସତ କହ, ତତେ କିଏ ପଠେଇଛି? ସତ କହ, ସତ କହ, ସତ କହ,
ଏବେ କୃଷ୍ଣା ମୋର ହେଇଯିବେ, ମୋର ହେଇଯିବେ ସିଏ। ତମେ ଆଉ ଆମ ଦି ଜଣ ଭିତରେ ପଶି ପାରିବନି, ପଶି ପାରିବନି ତମେ।
ଓ ଗଡ୍, କେତେ ଖରାପ ସ୍ୱପ୍ନ ଥିଲା। କିନ୍ତୁ ମୋ ଅବସ୍ଥା ଯଦି ଏମିତି, ତାହେଲେ କାଜଲ ଅବସ୍ଥା କ'ଣ ଯେ ନ ହଉଥିବ। ସେ ତ ତା ଭଲ ପାଇବାକୁ ହରେଇଛି, ତା ପିଲାଦିନର ସ୍ୱପ୍ନ ତ ସବୁ କିଛି ହରେଇ ଦେଇଛି। ମତେ ଯାଇ କାଜଲ ସହିତ ଦେଖା ହବାକୁ ପଡିବ, ମତେ ଏବେ ଯାଇ କାଜଲ ସହିତ ଦେଖା ହବାକୁ ପଡିବ, କାହିଁକି ନା ଏଥିରେ ସବୁ ଭୁଲ କକାଙ୍କର ହେଇଥିଲା, କାଜଲର ତ କିଛି ଭୁଲ ହେଇନଥିଲା। ତ ତାକୁ କାହିଁକି ଏ ଭୁଲର ଶାସ୍ତି ମିଳିବ? ନା, ମୁଁ ଯାଇକି ତା ସହିତ ଦେଖା କରିବି। ହଁ।
ସତ କହ, ସତ କହ, ତତେ କିଏ ପଠେଇଛି? ସତ କହ, ସତ କହ, ସତ କହ।
ଆରେ ମତେ କେହି ପଠେଇନାହାନ୍ତି, ମୁଁ ନିଜେ ଆସିଛି। ଉଠ ଲେଡି ଭୀମ, ଉଠ।
I'm so sorry. ହେଲେ ତମେ ଏମିତି ଚୋରଙ୍କ ଭଳିଆ କାହିଁକି ଆସିଛ?
ସେ କଥା ସବୁ ଛାଡ଼, ତମେ ମତେ କୁହ, ତମେ ଏତେ ଷ୍ଟ୍ରଙ୍ଗ କେମିତି ହେଇଗଲ? ମୋ ଅବସ୍ଥା ଖରାପ କରିଦେଲ। ମୁଁ ତ ଖାଲି ତମକୁ କ୍ଷମା ମାଗିବା ପାଇଁ ଆସିଥିଲି।
କି କଥା? ଆରେ ମୁଁ କେମିତି ଜାଣିବି? ଆଉ ଏମିତି ଚୋରଙ୍କ ଭଳିଆ କିଏ କ୍ଷମା ମାଗିବାକୁ ଆସେ?
ଆରେ ତମ ଭାଇଙ୍କ ଠାରୁ ବଞ୍ଚିବା ପାଇଁ ମୁଁ ଏମିତି ଭେଷ ହେଇକି ଆସିଥିଲି, କାଳେ ମତେ ଦେଖିଦେଲେ ବହେ ପିଟିବେ, ସେଇଥିପାଇଁ। ଆଉ ଇଏ ଭାଇ ଆଗରୁ ତ ଭଉଣୀ ପିଟିଦେଲା।
ସରି ମୁରଲି, ମୁଁ ସତ କହୁଛି, ମୁଁ ତମକୁ ମାରିବାକୁ ଚାହୁଁନଥିଲି। ଆରେ ସତ କଥା, ମୁଁ ତମକୁ ଚିହ୍ନି ହିଁ ପାରିଲିନି। ଦେଖ, ମୋ କଥା ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ତମକୁ ଜମା ବି ହର୍ଟ କରିବାକୁ ଚାହୁଁନଥିଲି।
ତାହେଲେ କ'ଣ ପ୍ରେମ କରିବାକୁ ଚାହୁଁଥିଲ?
ହଁ, ତୋ ସାଥିରେ ସମ୍ପର୍କ ମୋ ଥାଉ ଶହେ ଜନ୍ମ। ତୁ ଆସି ଛୁଇଁ ଦେଲୁ ଯେ ମୁଁ ହେଲି ଯେ ତା ଶୂନ୍ୟ।
ମୋ ଭାଗ୍ୟ ରେଖା ତୋ ହାତରେ ଲେଖା, ମୋ ଭାଗ୍ୟ ରେଖା ତୋ ହାତରେ ଲେଖା, ତୋ ବିନା ମୁଁ ଶୂନ। ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ